ପବିତ୍ର ମାଣବସା ଗୁରୁବାର ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ବେଶ ଆନନ୍ଦରେ ପାଳନ କରାଯାଏ। ମାଣବସା ଗୁରୁବାର ବା ମା ଲକ୍ଷ୍ମୀଙ୍କର ପୂଜା ବ୍ରାହ୍ମଣଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ଓଷା ପାଳନ କରିଥାନ୍ତି। ପରିବାରର ଦୁଃଖ ଦାରିଦ୍ର୍ୟକୁ ରକ୍ଷା କରିବା ଓ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ଲାଗି ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ପ୍ରତିଟି ଓଡ଼ିଆଣୀ ମାଙ୍କ ମାଣବସା ଓଷା ପାଇଁ ପୂର୍ବଦିନ ରାତ୍ରିରୁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଆଯାଏ। ପୂର୍ବଦିନ ରାତ୍ରିରେ ଓଡ଼ିଆଣୀମାନେ ନୂଆ ଚାଉଳରେ ପିଠଉ ବାଟି ଝୋଟି ଚିତା ଏବଂ ମା ଲକ୍ଷ୍ମୀଙ୍କର ପାଦ ଆଙ୍କନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଓ ଚାରିପାଖ ଝୋଟି ଚିତାରେ ସଜେଇଥାନ୍ତି ଏବଂ ତୁଳସୀ ଚଉରା ମୂଳରେ ମଧ୍ୟ ଝୋଟି ଚିତା ଦିଆଯାଏ। ଗୁରୁବାର ଦିନ ବଡ଼ି ଭୋରରୁ ଉଠି ସ୍ନାନ କାର୍ଯ୍ୟ ସାରି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥାନ୍ତି। ଖଟୁଲି ଉପରେ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ। ସେହି ମାଣକୁ ମୁହଁର ରୂପ କରାଯାଏ। ସେଥିରେ କଉଡ଼ିକୁ ଆଖି ଭାବେ ବ୍ୟବହାର କରି ନିଜର ଶୈଳୀ ଦ୍ୱାରା ମାଣକୁ ଏକ ସୁନ୍ଦର ମୁହଁର ରୂପ ଦେଇ ଖଟୁଲିରେ ରଖି ତା ଉପରେ ଧାନ ମେଣ୍ଡାକୁ ରଖାଯାଏ। ନାଲି ଛିଟ ଓ ସୁନ୍ଦର ପାଟକଣାରେ ଓଢ଼ଣୀ ଦେଇ ନବବଧୂର ରୂପ ସଦୃଶ୍ୟ କରାଯାଏ। ମା ଲକ୍ଷ୍ମୀଙ୍କର ଖଟୁଳି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ପଦ୍ମ ଅଙ୍କନ କରାଯାଏ। କେହି କେହି ଗବପତ୍ର, ଗୟା ତୁଳସୀ, ସିନ୍ଦୁର ଫରୁଆ ଓ ପିତ୍ତଳ ମୂର୍ତ୍ତି ଇତ୍ୟାଦି ମଧ୍ୟ ରଖିଥାନ୍ତି। ପୂଜା କରିବା ପୂର୍ବରୁ ଆଉ ଥରେ ଜାଣି ରଖନ୍ତୁ। ପୂର୍ବଦିନ ରାତ୍ରିରେ ଝୋଟି ଚିତା ପକାଯାଏ। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନତା କରାଯାଏ। ଗୁରୁବାର ଦିନ ସ୍ନାନ କାର୍ଯ୍ୟ ସାରି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯାଏ। ଖଟୁଲିରେ ଧଳା ଧାନ, ତା ଉପରେ ମାଣ ଥୋଇ ମାଣରେ ଧଳା ଧାନ ପୂର୍ଣ୍ଣ କରାଯାଏ। ତା ଉପରେ ତିନୋଟି ଗୁଆ, ତା ଉପରେ ଧାନ କେଣ୍ଡା, ତା ଉପରେ ନାଲି ଛିଟର ଓଢ଼ଣା ଦେଇ ମାଙ୍କ ସାଇଡ଼ରେ ମୂଳା, ଆଖୁ, କଦଳୀ, କନ୍ଦମୂଳ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ସୋରିଷ ଫୁଲ, ଗେଣ୍ଡୁ ଫୁଲ ଏବଂ ପଦ୍ମ ଫୁଲ ଚଢ଼େଇ ଦେଇ ଆଉ ଗୋଟେ ପିଢ଼ାରେ ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିନେବେ। ପିଢ଼ା ଉପରେ ଧାନ ରଖିନେଇ ତିନି ଜାଗାରେ ଗୋଟିଏ କଳସ ବସେଇବେ। କଳସରେ ପାଣି ଏବଂ ଗୋଟେ ଗୁଆ ରଖିବେ। 7ଟା ପତ୍ର ଥିବା ଗୋଟେ ଆମ୍ବ ଡାଳ, ତା ଉପରେ ଗୋଟେ ପଇଡ଼ ହେଉ କିମ୍ବା ନଡ଼ିଆ ହେଉ ଦେଇ ତା ଉପରେ ନାଲି ଛିଟ ଖଣ୍ଡେ ଦେଇ ଫୁଲମାଳ ମଧ୍ୟ ଦେବେ ଏବଂ ସେହି ପିଢ଼ାରେ ଗୋଟିଏ ଦୀପ ଜାଳି ଦେବେ ଆଉ ଧୂପ ମଧ୍ୟ ଲଗେଇ ଦେବେ। ମା ଲକ୍ଷ୍ମୀଙ୍କର ସଜ ଜିନିଷ କଜଳ ଲଗେଇ ଦେଇ କଳସରେ ସିନ୍ଦୁର ଚନ୍ଦନ ଲଗେଇ ମାଙ୍କୁ ମଧ୍ୟ ଲଗେଇ ଦେବେ। ମା ଲକ୍ଷ୍ମୀଙ୍କର ସଜ ଜିନିଷ ଆଇନା, ପାନିଆ, ଚୁଡ଼ି ଓ ମାଙ୍କର ମନଲାଖି ଜିନିଷ ଫୁଲ, ଦୁବ, ବରକୋଳି ପତ୍ର ଯାହା ପାଇବେ ଲଗେଇଦେବେ। ଧୂପ ଦୀପ ଦେଇ ପୂଜା କରି ମାଙ୍କୁ ବାଳଭୋଗ ଲଗେଇବେ। ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, କମଳା ଇତ୍ୟାଦି ପଞ୍ଚାମୃତ ଯଦି କରନ୍ତି ଭଲ, ନ କରିଲେ ସେଇ ଭୋଗରେ କ୍ଷୀର, ଛେନା, ଦହି, ମହୁ ମିଶାଇ ଗୋଟିଏ ଜାଗାରେ କରିଦେଲେ ବି ଚଳିବ। ଦୁଇ ଜାଗାରେ ବାଢ଼ି ଦେବେ। ପ୍ରଥମେ କଳସ ପାଖରେ ଭୋଗ ଲାଗେ। କଳସରେ ଭୋଗ ଲଗେଇଲା ପରେ ମାଙ୍କ ପାଖରେ ଭୋଗ ଲଗେଇବେ। ସକାଳ ପୂଜା ଏହିପରି କରିନେବେ ଏବଂ ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ କରି ଲଗାଯାଏ। ଭୋଗ ଲଗାଯାଇ ସାରି ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ାଯାଏ। କେହି କେହି ସନ୍ଧ୍ୟାରେ ମଧ୍ୟ ଧୂପ ଦୀପ ଦେଇ ମାଙ୍କ ଲକ୍ଷ୍ମୀ ପୁରାଣ ବହି ପଢ଼ିଥାନ୍ତି। ଏହିପରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ। ମାଙ୍କୁ ଯେତେବେଳେ ଉଠେଇବେ, ପୂଜାରେ ଲାଗିଥିବା ଧାନ।
ଓ ଫୁଲ ଦୁବ ଇତ୍ୟାଦି ଯେକୌଣସି ଗୋଟେ ଭଲ ଜାଗାରେ ରଖିନେବେ। ମାର୍ଗଶିର ମାସ ସରିବା ପରେ ଦିନେ 2 ଦିନ ଛାଡ଼ି ପାଣିରେ ଭସେଇ ଦେବେ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ଦିଆଯାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ପାଖରେ ଲଗାଯାଏ। ଯେମିତି କରାଯାଏ ମୁଁ ସେ ହିସାବରେ ବତେଇ ଦେଇଛି। ଏହା କହି ମୁଁ କାହାରିକୁ ଏମିତି କରିବାକୁ କହୁନାହିଁ। ଯାହାର ଯେମିତି ପୂଜା କରନ୍ତି ଘରମାନଙ୍କରେ ବୁଝିନେବେ, ସେହି ହିସାବରେ ପୂଜା କରିବେ। ପୂଜାର ସମ୍ପୂର୍ଣ୍ଣ ବିଧି ବତେଇ ଦେଇଛି, ଯାହାର ଯେମିତି ଇଚ୍ଛା ସେମିତି କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ।